ନମସ୍କାର। ମୁଁ ଆଜି ମହାତ୍ମା ଗାନ୍ଧୀଙ୍କ ବିଷୟରେ ଗୋଟିଏ କାହାଣୀ କହିବି, ମନ ଦେଇ ଶୁଣିବା। ମଣିଷ ସଦାବେଳେ ଚାହେଁ ସ୍ୱାଧୀନ ହୋଇ ରହିବାକୁ। ଏହି ସ୍ୱାଧୀନତା ଆମକୁ ମହାତ୍ମା ଗାନ୍ଧୀ ଦେଇଥିଲେ। ତାଙ୍କୁ ଆମେ ଜାତିର ପିତା କହୁ। ଆହୁରି ମଧ୍ୟ ତାଙ୍କୁ ବାପୁ ବୋଲି ସମ୍ବୋଧନ କରାଯାଏ। ସେହି ବାପୁଙ୍କ ପିଲାଦିନର କାହାଣୀ ଆଜି ମୁଁ ତୁମମାନଙ୍କୁ କହିବି। ବାପୁ କ'ଣ ପିଲାଦିନରୁ ସତ୍ୟ ଏବଂ ଅହିଂସାର ପୂଜାରୀ ଥିଲେ। ତାଙ୍କର ବୟସ ବଢ଼ିବା ସହିତ ଜୀବନଶୈଳୀ ବଦଳି ଯାଇଥିଲା। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ପିତାଙ୍କର ନାମ କରମଚାନ୍ଦ ଗାନ୍ଧୀ ଏବଂ ମାତାଙ୍କ ନାମ ପୁତୁଲି ବାଇ ଥିଲା। 1829 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଜଣେ ଧର୍ମପରାୟଣା ମହିଳା ଥିଲେ। ମାଆଙ୍କର କିଛି ଗୁଣ ଗାନ୍ଧିଜୀଙ୍କ ପାଖରେ ମଧ୍ୟ ଥିଲା। ଗାନ୍ଧିଜୀ ଅନ୍ଧାରକୁ ବହୁତ ଡରୁଥିଲେ। ତାଙ୍କୁ ଲାଗୁଥିଲା ଅନ୍ଧାରକୁ ଗଲେ ଭୂତ ତାଙ୍କୁ ଧରି ନେଇଯିବ। ଥରେ ଅନ୍ଧାରକୁ ଡରି ଗୋଟିଏ ଘରୁ ଆଉ ଗୋଟିଏ ଘରକୁ ନ ଯାଇପାରିବାର ଦେଖି ତାଙ୍କ ମା ଏହାର କାରଣ ପଚାରିଥିବାରୁ ଗାନ୍ଧିଜୀ କହିଲେ, ଅନ୍ଧାରକୁ ଗଲେ ଭୂତ ତାଙ୍କୁ ଧରି ନେଇଯିବ। ଏହା ଶୁଣି ତାଙ୍କ ମା ତାଙ୍କୁ ପ୍ରଭୁ ରାମଙ୍କର ନାଁ ନେବାକୁ କହିଲେ। ସେହିଦିନଠାରୁ ଗାନ୍ଧିଜୀଙ୍କ ମନରୁ ଡର ଭୟ ଚାଲିଗଲା। ସେ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ ପ୍ରଭୁ ରାମଚନ୍ଦ୍ରଙ୍କ ନାମକୁ ଛାଡ଼ି ନଥିଲେ। ପିଲାଦିନେ ସମସ୍ତଙ୍କର କିଛି ନା କିଛି ଖରାପ ଅଭ୍ୟାସ ଥାଏ। ସେହି ସମୟରେ ଇଂରେଜମାନେ ଭାରତକୁ ଶାସନ କରୁଥିଲେ। ତାଙ୍କର ଜଣେ ସାଙ୍ଗ କହିଲା, ଇଂରେଜମାନେ ମାଂସ ଖାଉଥିବାରୁ ବହୁତ ଶକ୍ତିଶାଳୀ। ତାଙ୍କ ଘରେ କେହି ଆମିଷ ଖାଉନଥିଲେ, ଶାକାହାରୀ ଥିଲେ। ତେଣୁ ସେ ଥରେ ଲୁଚିକରି ବାହାରେ ମାଂସ ଖାଇଦେଲେ। କିନ୍ତୁ ଘରେ ସମସ୍ତଙ୍କୁ ଲୁଚାଇ ମାଂସ ଖାଇଥିବାରୁ ସେ ନିଜକୁ ବହୁତ ଛୋଟ ମନେ କରୁଥିଲେ। ସେହିଦିନଠାରୁ ସେ ଶପଥ ନେଲେ, ଜୀବନରେ କେବେ ମାଂସ ଖାଇବେନି। ସାଙ୍ଗମାନଙ୍କ ସାଥିରେ ପଡ଼ି ସେ ପିଲାଦିନେ ଧୂମ୍ରପାନ ମଧ୍ୟ କରୁଥିଲେ। ଏଥିପାଇଁ ସେ ନିଜ ବାପାଙ୍କ ପକେଟରୁ ପଇସା ଚୋରି କରୁଥିଲେ। ଧୀରେ ଧୀରେ ସେ ଧାର କରଜ କରିଦେଇଥିଲେ, ଯାହା ଶୁଝିବା ପାଇଁ ନିଜ ବଡ଼ ଭାଇଙ୍କ ସୁନାର ବ୍ରେସଲେଟ୍ ମଧ୍ୟ ଲୁଚେଇ ବିକ୍ରି କରିଦେଇଥିଲେ। ଥରେ ସେହିସବୁ କାମ ପାଇଁ ସେ ଅନୁତାପ କରିଥିଲେ। ଏସବୁ କଥା ଖଣ୍ଡିଏ କାଗଜରେ ଚିଠିଟିଏ ଲେଖି ତାଙ୍କ ବାପାଙ୍କୁ ଧରେଇ ଦେଇଥିଲେ। ବାପା ଚିଠିଟିକୁ ପଢ଼ି ଟିକିଏ ହସିଦେଲେ, ଚିଠିଟିକୁ ଚିରି ଦେଇଥିଲେ। ଗାନ୍ଧିଜୀଙ୍କ ଆଖିରୁ ଦୁଇଧାର ଲୁହ ବହିଯାଇଥିଲା। ସେହିଦିନଠାରୁ ସେ ଆଉ କେବେ ବି ଚୋରି କରିନଥିଲେ। ଆଉ ଏକ ଦିନର କଥା, ବାପୁ ବାପାଙ୍କ ଅନୁମତି ନେଇ ସାଙ୍ଗମାନଙ୍କ ସାଥିରେ ପାଖ ଗାଁକୁ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ସେହି ଯାତ୍ରାର ବିଷୟ ରାଜା ହରିଶ୍ଚନ୍ଦ୍ରଙ୍କ ସତ୍ୟ ରକ୍ଷା ଉପରେ ଆଧାରିତ ଥିଲା। ତାହା ଦେଖି ଗାନ୍ଧିଜୀ ଏତେ ଅନୁପ୍ରାଣିତ ହୋଇଯାଇଥିଲେ ଯେ ସେ ଜୀବନରେ କେବେ ବି ସତ୍ୟ ଏବଂ ଅହିଂସାକୁ ଛାଡ଼ି ନଥିଲେ। ସତ୍ୟ ଓ ଅହିଂସା ବଳରେ ସେ ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ବାପୁଙ୍କର ଏହି କାହାଣୀରୁ ଆମେ ଜାଣିବାକୁ ପାଇଲେ, ପିଲାମାନେ ଛୋଟ ଥିବାବେଳେ ବହୁତ ଦୁଷ୍ଟାମି କରିଥାନ୍ତି। କିନ୍ତୁ ଏହି ଦୁଷ୍ଟାମି ଏବଂ ଛୋଟ ବଡ଼ ଭୁଲକୁ ବଡ଼ ହେଲେ ଭୁଲିଯିବାକୁ ପଡ଼ିଥାଏ। ପିଲାବେଳେ ଭୁଲ କଲେ ସମସ୍ତେ କ୍ଷମା କରିଦେଇଥାନ୍ତି। ବଡ଼ ହେଲେ ଏହି ଦୁଷ୍ଟାମିକୁ କେହି କ୍ଷମା କରିନଥାନ୍ତି। ତେଣୁ ବଡ଼ ହେଲେ ପିଲାଦିନର ଛୋଟ ଭୁଲକୁ ଭୁଲି ବଡ଼ କାମ କରିବାକୁ ପଡ଼ିଥାଏ। ଗାନ୍ଧିଜୀଙ୍କ ସତ୍ୟ ଏବଂ ଅହିଂସା ନୀତି ଆମକୁ ଏହି ଶିକ୍ଷା ଦିଏ ଯେ ସତ୍ୟ ଅହିଂସା ବଳରେ ଆମେ ଜୀବନକୁ ନିଶ୍ଚୟ ବିଜୟ ଲାଭ କରିପାରିବା। ପିଲାମାନେ, ସତ୍ୟ ଆମକୁ କେବେ ହାରିବାକୁ ଦିଏନା, ଏହା ଥିଲା ଗାନ୍ଧିଜୀଙ୍କ ମନ୍ତ୍ର। ପିଲାମାନେ, ଗାନ୍ଧିଜୀଙ୍କ ବିଷୟରେ ଗପଟିକୁ ତ ଶୁଣିଲ। ଏହା ମାନେ ଗପଟିକୁ ତ ତମେ ଶୁଣିଲ। ଏହି ଗପଟିକୁ ମନେ ରଖିବା ଏବଂ ପରିବାରର ସମସ୍ତଙ୍କ ଆଗରେ କହିବା। ଧନ୍ୟବାଦ।